ଟଏଲେଟ୍ ନାହିଁ ତ ରାସନ ନାହିଁ। ରାସ୍ତା କଡ଼ରେ ମଳତ୍ୟାଗକୁ ରୋକିବା ପାଇଁ ଗଂଜାମଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ। ତୁଳସୀ ଗଛ, ଗୋଲାପ ଫୁଲ ଦିଆଯିବା ସହିତ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିପାଇଁ ଗାଁର ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ତଥାପି ଅନେକ ଗାଁଗୁଡ଼ିକରେ ରାସ୍ତା କଡ଼ରେ ମଳତ୍ୟାଗ କରୁଥିବା ଦେଖିବା ପାଇଁ ମିଳିଛି। ଏହାକୁ ରୋକିବା ପାଇଁ ସାନଖେମୁଣ୍ଡି ବ୍ଲକ ଗୌତମୀ ପଞ୍ଚାୟତର ଦୁଇଟି ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନିୟୋଜିତ କରାଯାଇଛି। ଯେଉଁମାନେ ବାହାରେ ମଳତ୍ୟାଗ କରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେପଟେ ଗାଁରେ ଏଭଳି କାମକୁ ଗ୍ରାମ ପରିଚାଳନା କମିଟି ପକ୍ଷରୁ ବେଶ୍ ପ୍ରଶଂସା କରାଯାଇଛି। ଯେଉଁମାନଙ୍କ ଘରେ ପାଇଖାନା ଅଛି, ତଥାପି ବାହାରେ ମଳତ୍ୟାଗ କରୁଛନ୍ତି, ସେମାନଙ୍କୁ ଚିହ୍ନଟ ପରେ 24 ଜଣଙ୍କ ରାସନ ସାମଗ୍ରୀ ବନ୍ଦ କରି ଦିଆଯାଇଛି। ଏହା ସହ 280ଟି ପରିବାରକୁ ପାଇଖାନା ନିର୍ମାଣ କରାଇଦେବାକୁ ପଦକ୍ଷେପ ନିଆଯାଇଛି। ଯେଉଁମାନଙ୍କ ଘର ବାଡ଼ିରେ ଜାଗା ନାହିଁ, ସେମାନଙ୍କ ପାଇଁ ଗୋଷ୍ଠୀ ପାଇଖାନା ନିର୍ମାଣ ପାଇଁ ପଦକ୍ଷେପ ନିଆଯାଇଥିବା ସରପଞ୍ଚ କହିଛନ୍ତି।
ଆମେ ଏସବୁ ନିୟମ ନେଇ ଗାଁର ନିର୍ମଳ କିପରି କରିବୁ ସେ ବିଷୟରେ ଆଲୋଚନା କରି ଆମେ ମହିଳାମାନେ ସବୁ ରୋଡ଼ ସଫା କରି ସନ୍ଧ୍ୟା 5ଟାରୁ 7ଟା ଜଗୁଛୁ, ସକାଳ 3ଟାରୁ 6ଟା ଯାଏଁ ଜଗାଯାଉଛି।
ଆଗରୁ ଏ ଗାଁରେ ବେଶୀ ଅପରିଷ୍କାର ଥିଲା। ଆମର ସରପଞ୍ଚ ଆଜ୍ଞା କହିଲେ ଯେ ଏ ଗାଁ ପରିଷ୍କାର କରିବା ପାଇଁ ମହିଳାମାନଙ୍କୁ ମିଟିଂ ଡକେଇଲେ। ଆମେମାନଙ୍କୁ ପଚାରିଲେ ଯେ ତମେ ଏସ୍ ଏସ୍ ଗ୍ରୁପର ମା' ମାନେ ଜଗିପାରିବ କି? ଆମେ ମା' ମାନେ ସମସ୍ତେ ଏକମତ ହୋଇ ଜଗିଲୁ।
ସ୍ୱଚ୍ଛତା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଗ୍ରାମ କମିଟି ପୂର୍ଣ୍ଣ ସମର୍ଥନ କରୁଛି ଏବଂ ଗାଁରେ ବାହ୍ୟ ମଳତ୍ୟାଗକୁ ସମ୍ପୂର୍ଣ୍ଣ ରୂପେ ରୋକିବା ପାଇଁ ଆମେ ସମର୍ଥନ କରୁଛୁ।
ଆମେ ଏବେ ବାହ୍ୟ ମଳତ୍ୟାଗ ବର୍ଜନ କରିବା ପାଇଁ ଦୁଇ ଖଣ୍ଡ ଗାଁକୁ ନେଇଛୁ। ପ୍ରଥମେ ଗୌତମୀ, ତାପରେ ପଦନ୍ତଳା। ଏସ୍ ଏଚ୍ ଗ୍ରୁପର ପ୍ରାୟ 300 ମହିଳାମାନେ, ସେମାନେ ଯେଉଁମାନେ ବାହାରେ ମଳତ୍ୟାଗ କରୁଛନ୍ତି, ସେମାନେ ଜଗୁଛନ୍ତି, କଠିନ ପରିଶ୍ରମ ପଡ଼ୁଛନ୍ତି।
ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଯୋଜନା ଅନ୍ତର୍ଗତ ବିଭିନ୍ନ ପଦକ୍ଷେପ ନିଆଯାଉଛି। ତା ସତ୍ତ୍ୱେ ମଧ୍ୟ ପୁରା ଭାରତବର୍ଷକୁ ସ୍ୱଚ୍ଛତା କରିବା ଗୋଟେ ପ୍ରକାର ସମ୍ଭବ ଦେଖାଯାଉନାହିଁ। ଆମେ ଏବଂ ଦେଖୁଛେ ଆମେ ଲଗାତାର ଭାବରେ ବିଭିନ୍ନ ଗାଁରେ ବା ଗ୍ରାମ୍ୟ ପରିବେଶ ଗୋଟେ ପ୍ରକାର ଅପରିଷ୍କାର ରହୁଛି ଏବଂ ବାହାରେ ମଳତ୍ୟାଗ ଗୋଟିଏ ସବୁଠାରୁ ବଡ଼ ସମସ୍ୟା କୁହାଯାଉଛି। ଠିକ୍ ଏହି ସମୟରେ ଗଂଜାମଜିଲ୍ଲା ପ୍ରଶାସନ ଏକ ଅଭିନବ ପ୍ରୟାସ ବା ଏକ ଅଭିନବ ପଦକ୍ଷେପ ହାତକୁ ନେଇଛି। ଯିଏମାନେ ଟଏଲେଟ୍, ଯାହା ଘରେ ଟଏଲେଟ୍ ନାହିଁ ବା ଯିଏମାନେ ବାହାରକୁ ମଳତ୍ୟାଗ କରିବା ପାଇଁ ଯାଉଛନ୍ତି, ସେମାନଙ୍କର ରାସନ ସାମଗ୍ରୀକୁ ବନ୍ଦ କରି ଦିଆଯିବ। ତ ଏଇ ପଦକ୍ଷେପକୁ ଆମେ ଦେଖୁଛେ ଚାରିଆଡ଼ୁ ସ୍ୱାଗତ କରାଯାଉଛି। ତେବେ ପୁରା ପ୍ରସଙ୍ଗ କ'ଣ, ଏଇଭଳି ଏକ ଚିନ୍ତାଧାରା ଆସିଲା କେଉଁଠୁ ଏବଂ ଆଗକୁ ଯେଉଁମାନଙ୍କର ପାଇଖାନା ନାହିଁ ସେମାନଙ୍କ ପାଇଁ ପାଇଖାନା ନିର୍ମାଣ କରାଯିବ, ସେ ନେଇ କ'ଣ ବ୍ୟବସ୍ଥା ହାତକୁ ବା ପଦକ୍ଷେପ ହାତକୁ ନିଆଯାଇଛି, ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ନିଶ୍ଚୟ ଆମେ କହିପାରିବା ଏକ ଭଲ ଖବର। ପ୍ରକୃତରେ ଏଇ ଚିନ୍ତାଧାରା ଆସିଲା କେଉଁଠୁ ଏବଂ ଯେତେବେଳେ ବର୍ତ୍ତମାନ ଯାହାର ଟଏଲେଟ୍ ନାହିଁ ସେମାନଙ୍କର ରାସନ ସାମଗ୍ରୀ ବନ୍ଦ କରାଯାଇଛି, ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଏବଂ ଯାହା ଘରେ ପାଇଖାନା ନାହିଁ ତାଙ୍କ ଘରେ କେବେ ସୁଦ୍ଧା ପାଇଖାନା ନିର୍ମାଣ କରିବ ପ୍ରଶାସନ? ରବୀନ୍ଦ୍ର, ମୁଁ ଆଶା କରୁଛି ଆପଣ ଶୁଣିପାରୁଥିବେ। ଏ ଯେଉଁ ଅଭିନବ ପଦକ୍ଷେପ ନିଆଯାଇଛି, ପ୍ରକୃତରେ ଏଇ ଚିନ୍ତାଧାରା ଆସିଲା କେଉଁଠୁ?
ଦେଖନ୍ତୁ ବିଭୁରଞ୍ଜନ, ଆମେ ଯଦି କହିବା ଯେ ଗଂଜାମଜିଲ୍ଲା ପ୍ରଶାସନ ଏକ ନୂଆ ପଦକ୍ଷେପ ନେଇଥିଲା, ଯେହେତୁ ଯେତେବେଳେ ବାହ୍ୟ ମଳକୁ ନେଇ ଯେତେବେଳେ ଗଂଜାମଜିଲ୍ଲା ସାରା ଯେତେବେଳେ ଚର୍ଚ୍ଚା ହେଉଛି ଏବଂ ଗଂଜାମଜିଲ୍ଲା ବିଭିନ୍ନ ସ୍ଥାନରେ ଦେଖିବେ ଗାଁ ଗହଳିରେ ଯେ ବାହାରେ ମଳତ୍ୟାଗ କରିବା ଫଳରେ ଏବଂ ପରିବେଶ ଦୂଷିତ ହେଉଛି, ଏହାକୁ ଲକ୍ଷ୍ୟ ରଖି ଜିଲ୍ଲା ପ୍ରଶାସନ ଏକ ଅଭିନବ ପଦକ୍ଷେପ ମଧ୍ୟ ନେଇଥିଲା ଅତୀତରେ ଏବଂ ଗୋଲାପ ଫୁଲ ଦେଇଥିଲେ ଏବଂ ତା ସହିତ ତୁଳସୀ ଗଛ ବି ଲଗେଇଥିଲେ, କିନ୍ତୁ କୌଣସି ତାର ଫଳ ମିଳିଲା ନାହିଁ। ଯାହା ଫଳରେ ବର୍ତ୍ତମାନ ଦେଖିବା ଯେ ଗୌତମୀ ପଞ୍ଚାୟତରେ ଗୋଟେ ନୂଆ ପଦକ୍ଷେପ ନିଆଯାଇଛି ଯେ ଯେଉଁମାନେ ବାହାରେ ମଳତ୍ୟାଗ କରିବେ ସେମାନଙ୍କ ରାସନ ବନ୍ଦ କରିଦିଆଯିବ ଏବଂ ବର୍ତ୍ତମାନ ସୁଦ୍ଧା 24 ଜଣ ରାସନ ବନ୍ଦ କରିଦିଆଯାଇଛି। ଏହା ଫଳରେ ପଞ୍ଚାୟତବାସୀ ମଧ୍ୟ ଆଶା ରଖିଛନ୍ତି ଯେ ଯଦି ରାସନ ବନ୍ଦ କରିଦିଆଯାଏ, ଏଇଭଳିଆ ଯଦି ଲୋକଙ୍କୁ ଗୋଟେ ସଚେତନତା କରାଯାଏ, ତାହେଲେ ଲୋକମାନେ ବାହାରେ ଝାଡ଼ା ବସିବେ ନାହିଁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁମାନଙ୍କର ଯେଉଁ ଲାଟ୍ରିନ୍ ନାହିଁ ସେମାନେ ଝାଡ଼ା ବସିବେ କେଉଁଠି? ତେଣୁ ପଞ୍ଚାୟତ ପକ୍ଷରୁ ଗୋଟେ ନିଆରା ପଦକ୍ଷେପ ମଧ୍ୟ ନିଆଯାଇଛି ଯେ ଗୋଷ୍ଠୀଗତ ଗୋଟେ ପାଇଖାନା ତିଆରି ହେବ 5 ଗୋଟି ଏବଂ ସେଇଗୁଡ଼ିକରେ ଯାହାର ଘର ବାଡ଼ିରେ ଜାଗା ନାହିଁ ସେମାନେ ଯେଉଁ ସେଇ ଲାଟ୍ରିନ୍ରେ ବସିବା ପାଇଁ ପଦକ୍ଷେପ ନେବେ। ଆମେ ଆଉ ଗୋଟେ କଥା ମଧ୍ୟ କହି ରଖିବୁ ଯେ 5T ଯୋଜନା ମାଧ୍ୟମରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଏବେ ଗାଁରେ ପହଞ୍ଚିବାରେ ଲାଗିଛି। ଏବେ ଆମେ ଯେଉଁ ଜାଗାରେ ଅଛୁ, ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ଗାଁରେ ଅଛୁ। ଏଠି ଚାଲିଛି ମୋ ଗାଁରେ ତହସିଲ। ଆମେ ଦେଖିବା ଯଦି ବିଭିନ୍ନ ସ୍ତରରେ ବିଭିନ୍ନ ସମୟରେ ଲୋକମାନେ ତହସିଲକୁ ଯାଉଥିଲେ ଏବଂ ସେମାନେ ସେମାନଙ୍କ କାମ ମଧ୍ୟ ହାସଲ କରିପାରୁନଥିଲେ, ମଝିରେ ଦଲାଲି ମଧ୍ୟ ପଶୁଥିଲେ। କିନ୍ତୁ ସରକାର ଯେତେବେଳେ ନିଷ୍ପତ୍ତି କଲେ ଯେ ମୋ ଗାଁକୁ ତହସିଲ ଯିବ ଏବଂ ସେଇ ଗାଁରେ ତହସିଲ ଏବଂ ତାଙ୍କର କର୍ମଚାରୀମାନେ ରହିବେ, ଲୋକମାନଙ୍କର ଅଭିଯୋଗ ଶୁଣିବେ ଏବଂ ସେମାନଙ୍କର ଫଇସଲା ମଧ୍ୟ ସଙ୍ଗେ ସଙ୍ଗେ ହେବ।
ଏ ସଂକ୍ରାନ୍ତରେ ଆଜି ଯେ ଦିଗପହଣ୍ଡି ତହସିଲର ଚାରିଗୋଟି ଜାଗାରେ ତହସିଲ ବସିଥିଲା ଏବଂ ଆମେ ମଧ୍ୟ ଦେଖୁଛୁ ଯେ ତହସିଲଦାରଠାରୁ ଆରମ୍ଭ କରି ଆର୍ଆଇ ଏବଂ ବିଭିନ୍ନ କର୍ମଚାରୀ ମଧ୍ୟ ବର୍ତ୍ତମାନ ଅଛନ୍ତି ଏବଂ ଲୋକଙ୍କର ଯେଉଁ ଅଭିଯୋଗ ସାଙ୍ଗେ ସାଙ୍ଗେ ଶୁଣୁଛନ୍ତି ଏବଂ ଯେଉଁ ଲୋକଙ୍କର ଫଇସଲା ମଧ୍ୟ କରୁଛନ୍ତି। ଆମେ କିଛି ଚିତ୍ର ମଧ୍ୟ ଦେଖେଇବୁ। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଯେ ଲୋକମାନେ ଲାଇନରେ ଛିଡ଼ା ହେଇଛନ୍ତି ଏବଂ ସେମାନଙ୍କର ଯାହା ଅଭିଯୋଗ ରହିଛି ଯେ ସେମାନଙ୍କର ଅଭିଯୋଗ ଲୋକଙ୍କୁ ଜଣାଉଛନ୍ତି, ଯେଉଁ ଅଫିସରକୁ ଜଣାଉଛନ୍ତି ଏବଂ ଅଫିସର ମଧ୍ୟ ସେମାନଙ୍କର କାର୍ଯ୍ୟ ସେଇ ସଙ୍ଗେ ସଙ୍ଗେ କରୁଛନ୍ତି। ଆମେ ଯଦି କହିବା ଯେ କେବଳ ଯେ ଯେଉଁ ପାଇଖାନା ଯେଉଁ କଥା ନୁହଁ, ଆମେ ତ କହିଲେ ଯେ ଗୌତମୀରେ ଯେ ପାଇଖାନା ନଥିଲେ କି ବାହାରେ ମଳତ୍ୟାଗ କଲେ ସେମାନଙ୍କ ପାଇଁ ଗୋଟେ ଜରିମାନା ସ୍ୱରୂପ ଯେ ରାସନ ବନ୍ଦ କରି, ଏହା ଗୋଟେ ତାଙ୍କୁ ସଚେତନ କରିବା ପାଇଁ କରାଯାଇଛି। କିନ୍ତୁ ଆଉ ଗୋଟେ କଥା ହେଲା, ସରପଞ୍ଚ ଯେତେବେଳେ କହୁଥିଲେ ଯଦି ଏହା କରିବା ଦ୍ୱାରା ନିଶ୍ଚିତ ଭାବେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେବ ଏବଂ ରାସନ ବନ୍ଦ କରିଦିଆଯିବ ଯେଉଁ କହିବା ପରେ ଲୋକମାନେ ମଧ୍ୟ ଯେଉଁମାନେ 200 ଲୋକ ପ୍ରଥମରୁ ଝାଡ଼ା ଫେରୁଥିଲେ ବାହାରେ, ବର୍ତ୍ତମାନ ଦେଖିବାକୁ ମିଳୁଛି ଆସ୍ତେ ଆସ୍ତେ ମାନେ 10 ଜଣଙ୍କୁ ପହଞ୍ଚିଲାଣି। ଏବଂ ଯାହା ଲକ୍ଷ୍ୟ କରାଯାଉଛି, ଯଦି ଏଇଭଳିଆ ପଦକ୍ଷେପ ଲାଗି ରହେ ତାହେଲେ ଗଞ୍ଜାମ ଜିଲ୍ଲାରେ ଯେଉଁ ପରିମଳକୁ ନେଇ ବିଭିନ୍ନ ସମୟରେ ଯେଉଁ ପ୍ରଶ୍ନ ଉଠୁଛି ତାର ମଧ୍ୟ ସାମୟିକ ଭାବେ ନିଶ୍ଚିତ ସମାଧାନ ହୋଇପାରିବ। ବିଭୁରଞ୍ଜନ।
ବିଲକୁଲ ରବୀନ୍ଦ୍ର, କେବଳ ଯେ ଗଞ୍ଜାମଜିଲ୍ଲା ନୁହେଁ, ଆମେ ରାଜ୍ୟର ତମାମ ଜିଲ୍ଲା ବା ବିଭିନ୍ନ ଜାଗାରେ ଦେଖୁଛେ ଏଇଭଳି ସ୍ଥିତି ବା ଏଇଭଳି ଚିତ୍ର। ସେ ଯାହା ହେଉନା କାହିଁକି, ଗଞ୍ଜାମଜିଲ୍ଲାର ଗୌତମୀ ପଞ୍ଚାୟତରେ ଏଇଭଳି ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ସରପଞ୍ଚ ମଧ୍ୟ ସହଯୋଗ କରୁଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗ କରୁଛି ଏବଂ ଏସ୍ଏଚ୍ଜି ମହିଳାମାନେ ମଧ୍ୟ ତତ୍ପରତା ଦେଖାଉଛନ୍ତି। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ଏହି ପଦକ୍ଷେପ ନିଶ୍ଚୟ ସଫଳ ହେବ ଏବଂ ଗୌତମୀ ପଞ୍ଚାୟତ ରାଜ୍ୟର ଅନ୍ୟ ପଞ୍ଚାୟତମାନଙ୍କ ପାଇଁ ଉଦାହରଣ ସାଜିବ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର।